ପାଣିରେ ଉବୁଟୁବୁ ଉତ୍ତର-ପୂର୍ବାଞ୍ଚଳ ରାଜ୍ୟ, ଗଲାଣି ୩୦ରୁ ଅଧିକ ଜୀବନ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ୬୦ ହଜାରରୁ ଅଧିକ ଜନଜୀବନ ପ୍ରଭାବିତ ହୋଇଥିବା ଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ଦେଖିବା ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ ପରି ରାଜ୍ୟରେ ବନ୍ୟା ପରିସ୍ଥିତି ଯେଉଁଭଳି ଭାବେ ସୃଷ୍ଟି ହୋଇଛି, ସେଥିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଏବଂ ପାଣିରେ ଉତ୍ତର-ପୂର୍ବାଞ୍ଚଳ ରାଜ୍ୟ ଉବୁଟୁବୁ ହେଉଥିବା ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପାଣି ଘେରରେ କଟୁଛି ଜୀବନ, ଅସ୍ତବ୍ୟସ୍ତ ଜନଜୀବନ ହୋଇପଡ଼ିଥିବା ବେଳେ ୩୦ରୁ ଅଧିକ ଜୀବନ ଯିବା ସହ ୬୦ ହଜାରରୁ ଅଧିକ ପ୍ରଭାବିତ ହୋଇଥିବା ଏ ବଡ଼ ଖବର ସାମ୍ନାକୁ ଆସୁଛି। ଏହାର ସହ ଯଦି ଦେଖିବା, ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରଣ କରାଯାଉଥିବା ଯେଉଁ ପ୍ରୋସେସ୍ ରହିଛି, ତାକୁ କାର୍ଯ୍ୟକାରୀ କରାଯାଉଛି। ଏହାର ସହ ପ୍ରଭାବିତ ହୋଇଯାଉଛି ଜନଜୀବନ, କାରଣ ପାଖାପାଖି ୬୦ ହଜାରରୁ ଉର୍ଦ୍ଧ୍ୱ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ୩୦ରୁ ଅଧିକ ଜୀବନ ଯାଇଥିବା ଇଏ ବଡ଼ ଖବର ରହିଛି। ଉତ୍ତର-ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଯେଉଁଭଳି ଭାବେ ପାଣି ଘେର ରହିଛି, ତାକୁ ନେଇ ଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। କହିପାରିବା, ଉତ୍ତର-ପୂର୍ବାଞ୍ଚଳ ରାଜ୍ୟ ବେହାଲ ହୋଇଯାଇଛି ପାଣିରେ। ପାଣିରେ ଉବୁଟୁବୁ ହେଉଛି ଉତ୍ତର-ପୂର୍ବାଞ୍ଚଳ ରାଜ୍ୟ, ଯେଉଁଥିରେ ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଣିରେ ଉବୁଟୁବୁ ହେଉଛି ଏହି ରାଜ୍ୟଗୁଡ଼ିକ। ଉତ୍ତର-ପୂର୍ବାଞ୍ଚଳ ରାଜ୍ୟରେ ଯେଉଁଭଳି ଭାବେ ସ୍ଥିତି ରହିଛି, ସେଠି ଦେଖିବା ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ପାଣି ଘେରରେ ଜୀବନ କଟୁଥିବା ଇଏ ଖବର ରହିଛି। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କାର୍ଯ୍ୟ ଜାରି ରହିଥିବା ବେଳେ ୩୦ରୁ ଅଧିକ ଜୀବନ ଯାଇଥିବା ସୂଚନା ରହିଛି ଏବଂ ୬୦ ହଜାରରୁ ଅଧିକ ପ୍ରଭାବିତ ହୋଇଥିବା ଏ ବଡ଼ ଖବର ସାମ୍ନାକୁ ଆସିଛି।